ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମାତା ପାର୍ବତୀଙ୍କ ଜୀବନୀ ବିଷୟରେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦକ୍ଷ ପ୍ରଜାପତିଙ୍କ ତପରେ ସନ୍ତୁଷ୍ଟ ହୋଇ ଋଷି ଦୁର୍ବାସା ତାଙ୍କୁ ଏକ ଏପରି ଫୁଲମାଳ ପ୍ରଦାନ କରିଥିଲେ, ଯାହା କେବେ ବି ମଉଳି ନଥାଏ। ସେହି ମାଳ ଦକ୍ଷ ପ୍ରଜାପତି ତାଙ୍କର ଅତି ଆଦରର ପୁତ୍ରୀ ସତୀଙ୍କୁ ଦେଇଥିଲେ। ଯେତେବେଳେ ଋଷି ଦୁର୍ବାସା ଏହା ଜାଣିପାରିଲେ, ସେ କ୍ରୋଧିତ ହୋଇ ଦକ୍ଷ ପ୍ରଜାପତିଙ୍କୁ ଶାପ ଦେଇ କହିଥିଲେ, ତୁମର ଆଦରର ପୁତ୍ରୀକୁ ମୋର ମାଳଠାରୁ ଅଧିକ ଶ୍ରେଷ୍ଠ ଭାବୁଛ ନା? ସେହି ଆଦରର ପୁତ୍ରୀକୁ ଭବିଷ୍ୟତରେ ତୁମେ ଘୃଣା କରିବ। ସମୟକ୍ରମେ ଋଷି ଦୁର୍ବାସାଙ୍କର ସେହି ଶ୍ରାପ ସତ୍ୟରେ ପରିଣତ ହେଲା। ଅତି ଆଦର କରୁଥିବା ପୁତ୍ରୀ ସତୀ ମହାଦେବଙ୍କୁ ବିବାହ କରିବା ପାଇଁ ଦକ୍ଷଙ୍କ ସାମ୍ନାରେ ଜିଦ୍ଦି କରିଥିଲେ। ହେଲେ ମହାଦେବଙ୍କୁ ଦକ୍ଷ ପ୍ରଜାପତି ପସନ୍ଦ କରୁନଥିଲେ। କିନ୍ତୁ ମାତା ସତୀ ପିତା ଦକ୍ଷଙ୍କ କଥା ନ ମାନି ମହାଦେବଙ୍କୁ ବିବାହ କରିଥିଲେ। ତାଙ୍କ ବିବାହ ପରେ ଦକ୍ଷ ପ୍ରଜାପତି ମହାଦେବଙ୍କୁ ତାଙ୍କର ଜ୍ୱାଇଁର ସ୍ଥାନ ଦେଇନଥିଲେ। ମାତା ସତୀଙ୍କର ବିବାହ ଶିବଙ୍କ ସହ ହେବା ପରେ ଦକ୍ଷ ଅତି କ୍ରୋଧରେ ତାଙ୍କର ଝିଅକୁ ଘରୁ ବାହାର କରିଦେଇଥିଲେ। ମାତା ସତୀ ଏବଂ ମହାଦେବ କୈଳାସ ପର୍ବତରେ ଯାଇ ବାସ କରୁଥିଲେ। ଥରେ ଦକ୍ଷ ଏକ ବିଶାଳ ଯଜ୍ଞର ଆୟୋଜନ କରିଥିଲେ। ହେଲେ ସେହି ଯଜ୍ଞକୁ ତାଙ୍କର ଜ୍ୱାଇଁ ଏବଂ ପୁତ୍ରୀଙ୍କୁ ନିମନ୍ତ୍ରଣ କରିନଥିଲେ। କିନ୍ତୁ ମାତା ସତୀ ସେହି ଯଜ୍ଞକୁ ଯିବା ପାଇଁ ଜିଦ୍ରେ ବାହାରିଗଲେ। ଶିବଙ୍କର ମନା କରିବା ସତ୍ତ୍ୱେ ମଧ୍ୟ ମାତା ସତୀ ଦକ୍ଷଙ୍କ ପାଖକୁ ଯାଇଥିଲେ ଏବଂ ଯଜ୍ଞରେ ଯୋଗ ଦେଇଥିଲେ। ହେଲେ ସେଠାରେ ଦକ୍ଷ ଶିବଙ୍କ ବିଷୟରେ ଅନେକ କଟୁବାକ୍ୟ କହିଥିଲେ, ଯାହାଫଳରେ ମାତା ସତୀ ତାହା ସହ୍ୟ କରିନପାରି ସେହି ଯଜ୍ଞର ନିଆଁ ଉପରେ ଡେଇଁ ପ୍ରାଣତ୍ୟାଗ କରିଥିଲେ। ଏହାପରେ ମାତା ସତୀଙ୍କର ପୁନର୍ଜନ୍ମ ପର୍ବତରାଜ ହିମବାନ ଏବଂ ମାତା ମେନାଙ୍କର ସବୁଠାରୁ ଛୋଟ ପୁତ୍ରୀ ରୂପରେ ହୋଇଥିଲା। ପର୍ବତରାଜଙ୍କ ପୁତ୍ରୀ ହୋଇଥିବାରୁ ତାଙ୍କର ନାମ ପାର୍ବତୀ ରଖାଯାଇଥିଲା। ପାର୍ବତୀ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ତାଙ୍କର ତପସ୍ୟା ଦେଖି ମାତା ମେନା ତାଙ୍କୁ ରୋକିଥିଲେ। ହେଲେ ମାତା ପାର୍ବତୀ ଘୋର ତପସ୍ୟାରେ ଲୀନ ରହିଥିଲେ। ଭଗବାନ ଶିବ ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇଥିଲେ ଏବଂ ଜଣେ ବ୍ରହ୍ମଚାରୀ ରୂପରେ ସେଠାରେ ପ୍ରକଟ ହୋଇଥିଲେ। ଆଉ ପାର୍ବତୀଙ୍କର ଏତେ କଠିନ ତପସ୍ୟାର କାରଣ ବିଷୟରେ ମଧ୍ୟ ପଚାରିଥିଲେ। ମାତା ପାର୍ବତୀ ଶିବଙ୍କୁ ପ୍ରାପ୍ତି କରିବା ପାଇଁ ତପ କରୁଛନ୍ତି ବୋଲି ସେହି ବ୍ରହ୍ମଚାରୀ ଜଣଙ୍କୁ କହିଥିଲେ। ହେଲେ ବ୍ରହ୍ମଚାରୀ ଜଣକ ଶିବଙ୍କ ନିନ୍ଦା କରିଥିଲେ ଏବଂ କହିଥିଲେ, ସେ ଶ୍ମଶାନରେ ରହୁଛନ୍ତି, ଭୂତପ୍ରେତଙ୍କ ସହ ତାଙ୍କର ବାସ, ତୁମେ ମୋ ସହ ବିବାହ କର, ଶିବଙ୍କର ଧ୍ୟାନକୁ ଛାଡ଼। ଏହା ଶୁଣି ମାତା ପାର୍ବତୀ କ୍ରୋଧରେ ଆସି ସେହି ବ୍ରହ୍ମଚାରୀକୁ ଅନେକ କଥା ଶୁଣାଇଥିଲେ ଏବଂ ଶିବଙ୍କର ସୁନ୍ଦର ରୂପର ବର୍ଣ୍ଣନା କରିଥିଲେ। ଏହା ଶୁଣିବା ପରେ ଶିବ ପ୍ରସନ୍ନ ହୋଇ ତାଙ୍କର ବାସ୍ତବ ରୂପରେ ପ୍ରକଟ ହୋଇଥିଲେ। ମାତା ପାର୍ବତୀ ଏହା ଦେଖି ଅତି ପ୍ରସନ୍ନ ହୋଇଥିଲେ ଏବଂ ଶିବଙ୍କୁ କହିଥିଲେ ଯେ, ପ୍ରଭୁ, ଆପଣ ଆମର ବିବାହ ପ୍ରସ୍ତାବ ମୋର ପିତାଙ୍କ ପାଖରେ ରଖନ୍ତୁ। ଏହାପରେ ଶିବ ପର୍ବତରାଜଙ୍କ ସହମତିରେ ମାତା ପାର୍ବତୀଙ୍କ ସହ ବିବାହ କରିଥିଲେ। ଏହିପରି ଭାବେ ଘୋର ତପ କରି ମାତା ପାର୍ବତୀ ଶିବଙ୍କୁ ପୁନଃ ପ୍ରାପ୍ତ କରିଥିଲେ। ଶିବଙ୍କୁ ବିବାହ କରି ମାତା ପାର୍ବତୀ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହୋଇଥିଲେ। ସେବେଠାରୁ ଶିବଙ୍କର ଅଧା ଶରୀର ମାତା ପାର୍ବତୀଙ୍କର ରୂପ ଅଟେ। ଶିବଙ୍କର ଏହି ଅର୍ଦ୍ଧନାରୀଶ୍ୱର ହେବା ଉପରେ ଏକ କଥନ ମଧ୍ୟ ରହିଛି। ଋଷି ଶୃଙ୍ଗୀ ଶିବଙ୍କର ପ୍ରିୟର ଭକ୍ତ ଥିଲେ। ସେ ଶିବଙ୍କୁ ଛାଡ଼ି ଅନ୍ୟ ଦେବୀ ଦେବତାଙ୍କୁ ଧ୍ୟାନ କରୁନଥିଲେ। ଥରେ ଋଷି ଶୃଙ୍ଗୀ କୈଳାସ ଧାମ ପହଞ୍ଚିଥିଲେ। ସେ ସେଠାରେ ଶିବ ପାର୍ବତୀଙ୍କୁ ଏକା ସାଙ୍ଗରେ ବସିଥିବାର ଦେଖିଥିଲେ। କିନ୍ତୁ ଋଷି ଶୃଙ୍ଗୀ ସେଠାରେ ମାତା ପାର୍ବତୀଙ୍କୁ ଛାଡ଼ି କେବଳ ମହାଦେବଙ୍କର ଧ୍ୟାନ କରିଥିଲେ। ମାତା ପାର୍ବତୀ ସେହି କଥାକୁ ସହ୍ୟ କରିପାରିନଥିଲେ। ଏହା ଦେଖି ଶିବ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ କାହାର ସପକ୍ଷ ନେବେ, ତାଙ୍କ ଶ୍ରେଷ୍ଠ ଭକ୍ତର ନା ଅର୍ଦ୍ଧାଙ୍ଗିନୀଙ୍କର? ସେଠାରେ ଶିବ ହଠାତ୍ ଅର୍ଦ୍ଧନାରୀଶ୍ୱର ରୂପର ଧାରଣ କରିଥିଲେ। ତାଙ୍କର ଅଧା ଭାଗ ଶିବ ଏବଂ ଅଧା ଭାଗ ପାର୍ବତୀ ଥିଲା। ସେଠାରେ କେବଳ ନା ଶିବ ଥିଲେ ନା କେବଳ ପାର୍ବତୀ ଥିଲେ, ଦୁହେଁ ମିଶି ଏକ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ମାତା ପାର୍ବତୀଙ୍କ ଜୀବନୀ ବିଷୟଟି ଆପଣଙ୍କୁ ପସନ୍ଦ ଆସିଥିବ।
ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।